ଦେଶରେ ପ୍ରଥମ ଥର ଲାଗି ସମ୍ବିଧାନ ଓ ଗଣତନ୍ତ୍ର ପ୍ରତି ବଡ଼ଧରଣର ବିପଦ ସୃଷ୍ଟି ହୋଇଛି। ଏ ଦୁଇଟି ଯାକ ପ୍ରତିଷ୍ଠାନକୁ ଧ୍ୱଂସ କରିବା ଲାଗି ଉଦ୍ୟମ ଚାଲିଛି। ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ଲାଗି ସଂଗ୍ରାମ କରିବାକୁ ପଡ଼ିବ ବୋଲି କହିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। କେରଳ ୱାୟନାଡ ଗସ୍ତରେ ଯାଇ ଆୟୋଜିତ ସାଧାରଣ ସଭାରେ ପ୍ରିୟଙ୍କା କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେଇଛନ୍ତି। ସେ କହିଛନ୍ତି କି ବର୍ତ୍ତମାନଠାରୁ ଲୋକଙ୍କୁ ଏଥିଲାଗି ସଂଗ୍ରାମ କରିବାକୁ ପଡ଼ିବ। ତିନିଦିନିଆ ଗସ୍ତ କାଳରେ ୱାୟନାଡ ଅନ୍ତର୍ଗତ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥସ୍ତରୀୟ ନେତୃତ୍ୱ ସମ୍ପର୍କରେ ଆଲୋଚନା କରିବେ ପ୍ରିୟଙ୍କା। ଏଥିସହିତ ଦଳୀୟ ନେତାଙ୍କ ସହିତ ବିଭିନ୍ନ ବୈଠକରେ ଉପନୀତ ହେବେ। ଆସନ୍ତା ବର୍ଷ ପ୍ରାରମ୍ଭରେ କେରଳରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ ଏହା ପୂର୍ବରୁ ଦଳକୁ ମଜବୁତ କରିବା ଲାଗି ପ୍ରିୟଙ୍କା ଅଭିଯାନ ଆରମ୍ଭ କରିଛନ୍ତି।
It is a fight for the Constitution of India, for the essence of India, for everything that makes our nation what it is today. It is probably for the first time in the history of our nation that we have a government which is working to weaken the Constitution and to weaken democracy. It is through you that people will understand the truth about what is going on in our country. Through you that people will understand that we are fighting for their rights, for them to be stronger, for our Constitution.